ଦେଖନ୍ତୁ ଫ୍ରେଣ୍ଡ, ରୁବି ଆଜି ସକାଳୁ ସକାଳୁ କ'ଣ କରୁଛନ୍ତି? କ'ଣ କରୁଛ ରୁବି? କ'ଣ କରୁଛ ରାଣୀ?
ଉପମା।
ଆ କାର୍ମା।
ଉପମା।
ଉପମା, ମୁଁ କହିଲି କାର୍ମା। ଉପମା ବନାଉଛନ୍ତି ରୁବି ଆଜି ସକାଳୁ ସକାଳୁ, ପୁଣି ବିନା ପିଆଜ ରସୁଣରେ। ମୋ ପାଇଁ ସମସ୍ତେ ହଇରାଣ ହେଉଛନ୍ତି।
ହଇରାଣ ହଉଛନ୍ତି କ'ଣ? ତୁମେ ତ ସମସ୍ତଙ୍କୁ ହଇରାଣ କରୁଛ।
ମୁଁ କ'ଣଟା ହଇରାଣ?
ଏକଲା ଏଇନା ହଇରାଣ ହଉଛି ଦେଖୁଛ ତୁମେ।
ଏଇ ବିନା ପିଆଜ ରସୁଣ
ତୁମେ ଅଲଗା ଅଲଗା କରିତେ କହୁଛ ନା, ସେଇଟା
ଆଉ ତୁମେ ଖାଇବନି, ତମକୁ ଭଲ ଲାଗିବ ବୋଲି ମୁଁ କହିଲି ଅଲଗା କରିଦିଅ ମୋର।
ପିଆଜଟା ଏକ୍ସଟ୍ରା ପଡ଼ିବ, ଆଉ କ'ଣଟା? କୋବି ଫୋବି ତ ନାହିଁ। କୋବି ଥିଲା 100 ଟଙ୍କା ବୋଲି ଆଣିବ।
100 ଟଙ୍କା ଦେଇକି ବନ୍ଧାକୋବି ଖାଇବନି?
ଫୁଲକୋବି।
ଫୁଲକୋବି ହଉ ସେ ବନ୍ଧାକୋବି ହଉ, ସବୁ ତ 100 ଟଙ୍କା।
ଗାଜର।
ଖାଇବ ନା?
ଟିକେ ପକେଇ। ମତେ କିନ୍ତୁ ଭଲ ଲାଗେନି ଏତେ ଯାହା। ଆଳୁ ଟିକେ ପକେଇଲେ ଭଲ ଲାଗେନି। ଆଜି ପକେଇ ପାରିବିନି, ଟାଇମ୍ ହେଇଗଲାଣି ମତେ।
ନାଇଁ କାହିଁ, ସେ ପୂଜା ଫୂଜା କରିନାହାନ୍ତି, ପୂଜା କରିବେ ପୁଣି ଆହୁରି ପୁଣି।
ଏଟା ଖାଇଲେ କିଛି ନେଇ ତୁମେ।
ହଁ, ଫୁଟଣଟା ପକେଇ ଦିଅ ଆଉ।
ଫୁଟଣ।
ହାଲକା ଦିଅ, ହାଲକା ଦିଅ।
କମେଣ୍ଟ କରିକି କହିବ ଫୁଟଣଟା କ'ଣ।
ପଞ୍ଚ ଫୁଟଣକୁ ଫୁଟଣ କହିବେ।
ହଁ, ସେ ପଞ୍ଚ ଫୁଟଣଟା କିଛି ନାହିଁ। ବଡ଼ ଦେଉଳରେ ଭୋଗ ହଉଛି ପୁରା।
ବଡ଼ ଦେଉଳରେ ତ ସବୁ ଭୋଗ ଲାଗେ। ସେ ବଡ଼ ଦେଉଳରେ ତ ସବୁ ଭୋଗ ଲାଗେ। କଳା ସୋରିଷ, କଳା ସୋରିଷରେ ପୁଣି ହୁଏ ନା ନାହିଁ?
ଦେଖ, ଅବଢ଼ାଟା ସବୁଠୁ ବଡ଼ ଜିନିଷ। ଅବଢ଼ା ତମେ ଯୋଉ ଦିନ ବି ପାଇବ, ସେଦିନ ଖାଇଲେ ବହୁତ ଭଲ।
ଅବଢ଼ା ମୁଠିଏ
ଜାଣିଛ ନା, ସେ ଉପାସ ହଉ ଯାହା ହଉ, ଅବଢ଼ା ଖାଇପାରିବ।
ମହାବାହୁ ମହାବାହୁ।
ତୁମ ଯୋଉ ସ୍ୱର।
ମୋ କଣ୍ଠ ପରା ଇଏ ଗୀତ ଗୁଡ଼ା ଗାଇଥିଲା କିଏ? ସବୁ ମୁଁ ଗାଇଛି, ସେମାନେ ସବୁ କପି କରିଛନ୍ତି ମୋତେ। ମାନେ ସାଧା ସିଧା ଉପମା ଯାହା ହବ। ଆଉ ମୁଁ ମାସେ ପିଆଜ ରସୁଣ ଛାଡ଼ିଛି ବୋଲି ଏମାନେ ଘରେ ସବୁ ହଇରାଣ ହେଉଛନ୍ତି ମୋ ପାଇଁ।
ନାଇଁ ତ, ସବୁ ଖାଉଛୁ, ଖାଲି ସକାଳ ଖିଆଟା ଏଇନା ଅଲଗା ଅଲଗା କରିପାରୁଛି। ମୋତେ ଟାଇମ୍ ହବନି। 10ଟା ବେଳେ ଆଜି ତାପରେ ସ୍କୁଲ ଛୁଟି ଅଛି।
କାରଣ ଶନିବାର
ସେ ଆସିବା ପୂର୍ବରୁ ମୋତେ ପୂଜାଟା କରିଦେଇତେ ପଡ଼ିବ। 5ଟା ବେଳୁ କାମ ସାରିକି ନଙ୍ଗର ନଙ୍ଗର ହେଇ ହେଇ ଆସିଲାଣି 9ଟା।
9ଟା ବଜେଇଦେଲେ।
9ଟା ବାଜିନି।
5ଟା ବେଳକୁ ସବୁ କାମ ସାରିଛନ୍ତି, 4 ଘଣ୍ଟା କାଳ ସିଏ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି।
ଇଆଡ଼େ ସିଆଡ଼େ କ'ଣ, ଗୋଟେ ଗୋଟେ କାମ, ଲୁଗା କାଚିଲି।
ଲୁଗା କ'ଣ ଆଜି ଲୁଗା ବାହାରିଥିଲା କି?
ହଁ।
ଖାଲି ତମର
ହଁ, ସେ ଯାହା ବି ହଉ କାଚି।
ଲୁଗା କାଚିଲେ।
ଲୁଗା ଆଉ ମୋର ଲୁଗା ନାହିଁ, ତୁମର ଲୁଗା।
ଆଉ ସେଇଟା ତମରଟା ଖାଲି ଯାହା 2ଟା ଖଣ୍ଡେ ବାହାରିଥିବ, 2ଟା ନାଇଟି। ଆଉ ମୋର ତ କିଛି ନଥିଲା, ଆଉ ଲିପୁର ତ କିଛି ବାହାରି ନଥିବ।
କାଲି କାଚିଥିଲି।
ଘର ତ ମୁଁ ସଫା କରିଦେଲି।
ମୁଁ କିଛି କରିନି, ମୁଁ ବସିକି ରହିଛି, ମୁଁ ବସିକି ଖାଉଛି ହେଲା।
ହେଲା। ରୁବି ସବୁ କରିଛନ୍ତି, କିନ୍ତୁ ଆର ରୁମ୍ଟା ଖାଲି ମୁଁ ଖାଲି ଖଡ଼କିଦେଲି ଯାହା। ପାଣି ଫାଣି ପୁରେଇଲେ, ସବୁ କଲେ। ରୁବି ବହୁତ କଷ୍ଟ କରୁଛନ୍ତି, ଏକୁଟିଆ ବହୁତ ହଇରାଣ ହେଉଛନ୍ତି ଆମର। ଦେଖନ୍ତୁ, ତାଙ୍କ ମୁହଁଟା ଶୁଖିକି କଳା କାଠ ପଡ଼ିଗଲାଣି। ଓ ବୟାଣି।
ହଁ, ଭଲ ହେଇଗଲାଣି କରିବ।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଉପମା ସେ ବନେଇ ସାରନ୍ତୁ, ଦେଖିବା ଆଜି ଖାଇବାଟା କେମିତି ଲାଗୁଛି।
ଦେଖନ୍ତୁ ଉପମାଟା କେମିତି ବନଉଛି।
ବିନା ପିଆଜ ରସୁଣରେ ଉପମା। ଏବେ ତୁମେ କ'ଣ କରିବ ରୁବି?
ଆଳୁ।
ଆଳୁ ସବଜି ହବ, ଉପମା ପୁରା ରେଡ଼ି।
ଛୋଟ ଛୋଟ ଏଇ 4ଟା ଆଳୁ କରିଦେଉଛି, କାରଣ ମୁଁ ଦ୍ୱିପହରେ କିଛି କରିପାରିବିନି, ଆଳୁ ଭର୍ତ୍ତା ହିଁ କରିଦେବି।
କ'ଣ କରିବ, କ'ଣ କ'ଣ କରିବ ଦ୍ୱିପହରେ?
ଆଳୁ ଭର୍ତ୍ତା, ଡାଲି, ସରି, ଡାଲମା, ଆଳୁ ଭର୍ତ୍ତା ଆଉ ଭାତ, ଆଉ କ'ଣ ଟିକେ ଦେଖିକି କରିବି। ଆଉ କିଛି କରିବ?
କଦଳୀ ଭଜା।
ଆଣିବ?
ହଁ।
ଦେଖି ଆଜି ପୁରା ପିଓର ଦେଶୀ ଦେଶୀ।
ନିନିକୁ ଆଣିତେ ଗଲାବେଳେ ଧରିକି ପଳେଇ ଆସିଲି କଦଳୀ।
ମୁଁ ଜାଣିଥିଲି କେମିତି ପରିବା ଟିକେ ଆଣନ୍ତି।
କଦଳୀଟାକୁ ବେସନ ଦେଇକି ଭାଜିଲେ ଭଲ ଲାଗିବନି?
ନାଇଁ, ଲିପୁ ସେଦିନ ଭାଜିଥିଲା, ବଢ଼ିଆ।
ହୁଁ, ଭଲ ଲାଗୁଥିଲା। ମାନେ ତେଲରେ, ଅଧିକା ତେଲ ଦେଇକି ଭାଜି ଦେଇଥିଲା।
ସେ ନା, ଭାଜି ନ, ତାୱାରେ ଭାଜିଥିଲା ଗୋଟେ ଗୋଟେ।
ଓକେ ଫ୍ରେଣ୍ଡ, ଆଜି ଦେଖିବା ଲିପୁକୁ କହିବା ଭାଜିବା ପାଇଁ।
ଉପମା।
ଉପମାଟା ପୁରା ରେଡ଼ି ହେଇଗଲା। ଆଉ ତରକାରୀ ରେଡ଼ି କରିଦିଅନ୍ତୁ। ରୁବି କହୁଛନ୍ତି ମାର୍କେଟ ଯିବେ, ଯିବା ଟିକେ ପରିବା ଧରିକି ଆସିବା ଆଉ।
ପରିବା କିଛି ନାହିଁ ଆମ ଘରେ, ଆଣିନି। ବାପା ନଥିଲେ, ଇଏ ନଥିଲେ, ଯେ ପରିବା ଆଣିବା ଲୋକ ମୁଁ ଏକଲା ଯାଇକି ନିନିକି ନେଇକି ଯିବା ଆସିବା କରୁଛି ନା, ସେଥିପାଇଁ ମୁଁ ମାନେ କ'ଣ କହିବି।
ଓକେ ଫ୍ରେଣ୍ଡ,
ଗାଡ଼ି ଧରିକି ଯିବାଟା କଷ୍ଟ।
ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଖାଇବା ନେଇକି ପଳେଇ ଆସିଛି। ଚାଲନ୍ତୁ ଟିକେ ଉପମା ଟେଷ୍ଟ କରିକି ଜଣାଉଛି ଉପମାକୁ ଆଳୁ ଝୋଳ କେମିତି ଟେଷ୍ଟ ହେଇଛି।
କହିଦବ ଯେ ଇଏ କଣ ଉପମା।
ବାহ,
ମତେ ନା କରେଣ୍ଟ ବ୍ୟାଟେରୀ ଆଣିଦବ, ମୁଁ ପଇସା
ପୁରା ବୋବାଲ ଟେଷ୍ଟ ହେଇଛି।
ମୋ ଗୋଡ଼ଟା ଟାଣିଲାଣି। ତୁମର ବା 100 ଟଙ୍କା ଉଠିଛି।
ନାଇଁ, ସେଟା ଖୁଚୁରା, ମୁଁ ଖୁଚୁରା।
କ'ଣ କରିବ ଏଇନା ରୋଷେଇ? ପୂଜା ତ ସରିଗଲା।
ଭାତ, ଡାଲମା।
ପାଟିରେ କ'ଣ ମଣ୍ଡା ପଶିଛି, ଏତେ ଧୀରେ କହୁଛ ନା କ'ଣ ଖାଇ ଦେଇଛ ଚୁପ୍ କି?
ଭାତ, ଡାଲମା। ମୁଁ ମାର୍କେଟ ଯାଇଥିଲି, ପରିବା ଧରିକି ଆସିଲି। ଏବେ ହବ ଭାତ, ଡାଲମା, କଦଳୀ ଭଜା, ଆଉ କଣ କରିବା ଦେଖିବା, ଆଉ ସେତେବେଳେ ଦେଖେଇବି। ଆଉ କଣ ଭାବିନି, ଭାବିକି କରିବି।
ହଁ।
କଣ କରିବା ଆଜି? ଟିକେ ଦେଶୀ ଦେଶୀ ଖାଇତେ ଇଚ୍ଛା।
ବାଇଗଣକୁ ବଡ଼ି ଆଉ ବିଲାତି ଦେଇକି ଭର୍ତ୍ତା କରିଦିଅ, ଭଲ ଲାଗିବନି?
ବାଇଗଣକୁ ବଡ଼ି ବିଲାତି ଦେଇକି ଭର୍ତ୍ତା କେମିତି କରିବି?
ସବୁକା ସିଝେଇ ଦେବ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେ କ'ଣ ରୋଷେଇ କରୁଛନ୍ତି।
ଇଏ କରିବା।
ରୋଷେଇ କଲାବେଳେ ହିଁ ମୁଁ ଦେଖେଇଦେବି। ସେ କନଫ୍ୟୁଜରେ ଅଛନ୍ତି କ'ଣ କରିବେ ବୋଲି। ହେଲା, ମୁଁ ରୋଷେଇ କଲାବେଳେ ଗୋଟେ ଗୋଟେ ଦେଖେଇଦେବି କ'ଣ କ'ଣ ସେ କରୁଛନ୍ତି।
କଷିବେ।
ରୁବି କଦଳୀ କାଟି ସାରିଲେଣି ଆଉ ଆଜି କହୁଛନ୍ତି ସେ କଦଳୀ ଚୁପାରେ ପୁଣି ପତୁଆ ବନେଇବେ। ଦେଖିବା ବନାନ୍ତୁ, ସେ ତ ଖାଇବେ, ମୁଁ ତ ଖାଇପାରିବିନି, ମୋର ବେଳ ଟିକେ ଖରାପ।
ଆମର ବନା ହୁଏ ନା।
ବନାନ୍ତି, ଆମ ଘରେ ବନାନ୍ତି, ବଡ଼ ମା ବନାନ୍ତି, କିନ୍ତୁ ଆଜି ରୁବି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବେ କଦଳୀ ଚୁପାର ପତୁଆ।
ନା, ମୁଁ ବସାଏ, ସିଏ ସବୁ କରିଦିଅନ୍ତି ନା।
ଆଉ ଡାଲମାରେ ଆଜି ଦିଆହେବ ଆମର ଧନିଆ ପତ୍ର। ଧନିଆ ପତ୍ର ସ୍ମେଲଟା ଭଲ ଲାଗେ ଟିକେ।
ଡାଲମାରେ କଦଳୀ।
ଚାଲନ୍ତୁ ଫ୍ରେଣ୍ଡ, ଦେଖାଉଛି ରୁବି କେମିତି ବନାଉଛନ୍ତି ଆଜି କଦଳୀ ପତୁଆ।
ପିଆଜ
ଡାଲମାର ଛୁଙ୍କ ସ୍ମେଲଟା ପୁରା ପ୍ରବଳ ବୋବାଲ ଆସୁଛି। ମୋର ଡାଲମା ଦେଖନ୍ତୁ, ମୋର ହେଇଗଲା ଡାଲମା, ଏଇନା ତାଙ୍କର ଡାଲମା ହେଉଛି। ପିଆଜ ଦେଇଦେବେ, ତାପରେ ଡାଲମା ପକେଇ ଦେଇକି ସେ ଦେଇଦେବେ।
ହେଙ୍ଗୁଟା ପିନ୍ଧି ଦେଲେ।
ହେଙ୍ଗୁ ଟିକେ ଦେଲେ ଡାଲମାଟା ବହୁତ ଟେଷ୍ଟ ଲାଗେ।
ଦେଖନ୍ତୁ, ଡାଲମା ଏଠି ରେଡି। ଯିଏ କାଳିଆ ଖାଉଛି।
ଆଉ କଦଳୀ ପଡ଼ିଛି, କଞ୍ଚା କଦଳୀ ଟିକେ ପଡ଼ିଲେ ଟିକେ କଳା ଅଂଶ ରୁହେ।
ଟିକେ କଦଳୀ ତ ସେଥିପାଇଁ।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ୟା ପରେ କ'ଣ ସିଏ ବସଉଛନ୍ତି।
ଦେଖୁଛୁ।
ରୁବି ଏଠି କଦଳୀ ଚୋପା ଗୁଡ଼ାକ ବାଟୁଛନ୍ତି। ବେସର ଗୁଡ଼ା ବାଟି ସାରିଲେଣି, କଦଳୀ ଚୋପାଟାକୁ ବାଟିଦେବେ। ତାପରେ ସେଟାରେ ସବୁ ତେଲ ଆଉ ମସଲା ଗୋଳେଇ ଦେଇକି ଏକାବେଳେ କଢ଼େଇରେ ବସେଇଦେବେ। ବେଶୀ ସମୟ ବି ଲାଗିବନି, 10 ମିନିଟ୍ର ରେସିପି। କାରଣ କଦଳୀ ଚୋପାଟାକୁ 50% ସିଝା ହେଇଛି, ହଁ କି ନାହିଁ?
ଗୋଟେ ସିଟି ମାଇଲା।
ଗୋଟେ ସିଟି ମରା ହେଇଛି, ସାଙ୍ଗେ ସାଙ୍ଗେ ସିଝିଯିବ, 10 ମିନିଟ୍ରେ ହେଇଯିବ।
କଷା ଇଏଟା ପଳାଏ ନା ପାଣିଟା।
କଷା ପାଣିଟା ପଳେଇବ, ତାର ଯେଉଁ କଳା ଅଂଶଟା ଥାଏ, କଳା ଅଂଶଟା ରହିବନି। ଆଉ ନ ସିଝେଇଲେ କଳା ଅଂଶଟି ରହିଯିବ। ଚାଲନ୍ତୁ ଦେଖିବା ସେ କେମିତି ବସଉଛନ୍ତି, ମୁଁ ଦେଖେଇଦେବି ଆପଣମାନଙ୍କୁ।
ପିଆଜକୁ ଏଇ ସରି।
ରୁବି ପତୁଆଟାକୁ ବସେଇ ଦେଲେ, ସିମ୍ ଜାଳରେ ଏଟା ବସିବ। ଏପଟେ ଟିକେ ବାଇଗଣ ଭଜା ଚାଲିଛି।
ଦେଇଦେବ ସେଟା। ସିମ୍ ଜାଳରେ ବସିବ। ଆଗେ ହାଇ କରିକି ଟିକେ ଭାଜି ଦେଇକି ସିମ୍ କରନ୍ତି।
ଲାଗିଯିବ। ଓକେ ଫ୍ରେଣ୍ଡ, ପତୁଆ ଖାଇଲା ବେଳେ ତାଙ୍କଠୁ ନେଇଯିବା କ'ଣ ରେଟିଂ ଦେଉଛନ୍ତି ସିଏ ପତୁଆକୁ ଆଜି। ଆମେ ସମସ୍ତେ ଖାଇସାରିଲୁଣି, ଚାରି ଜଣ ଯାକ ବସି ପଡ଼ିଥିଲୁ ଏକା ସହିତ ଖାଇବା ପାଇଁ।
ସେବେ ଭିଡ଼ିଓ।
ରୁବି ବି ଖାଇସାରିଲାଣି। ସ୍ୱସ୍ତିକ ହେଉଛି ଗୁଆଁର ଭଜା ହେଇନି, ସେଥିପାଇଁ ରାଗିଥିଲା। ଏବେ ଆଉ ଥରେ ଖାଉଛି, ଭୋକ ନାଗିଲା, ଖାଇତେ ପଡ଼ିଲା ବାଧ୍ୟ ହେଇକି। ରୁବି ତାକୁ ଖୁଆଉଛନ୍ତି। ରୁବି ବି ଖାଇସାରିଲାଣି।
ଡାଲମାଟା କେମିତି ହେଇଥିଲା କହ?
ଡାଲମାଟା କେମିତି ହେଇଥିଲା? ଡାଲମା ପୁରା ବୋବାଲ ହେଇଥିଲା।
ସିମ୍ପୁଲ।
ମୋରଟା ତ ଛାଡ଼, ସାଧା ଭଲ ଲାଗୁଥିଲା।
ଛାଡ଼, ମାନେ ସେଇଠି ଏକା ସହିତ କଲି, ତାଙ୍କଟା ଛାଡ଼।
ତମର ହେଉଛି ପିଆଜ ଫିଆଜ ଦେଇକି ଫୁଟେଇଥିଲ, ଅଲଗା ଟେଷ୍ଟ, ମୋରଟା ଅଲଗା ଟେଷ୍ଟ। ଆଉ ରୁବିର କଦଳୀ ଭଜା, କଦଳୀ ପତୁଆ, ବିଲାତି ଖଟା, ଡାଲମା ଦେଇକି ସେ ଖାଉଛନ୍ତି।
ବାଇଗଣ ଖାଇସାରିଲିଣି।
ବାଇଗଣ।
ବାଇଗଣ ଭଜା। ଆଁ।
ଖାଲି ବାଇଗଣ ଭଜା ଖାଇସାରିଲିଣି।
ଓକେ ଫ୍ରେଣ୍ଡ, ଉଠିଲେ ପୁଣି 4ଟା ବେଳେ କଥା ହେବା। କ'ଣ କରୁଛନ୍ତି ରୁବି? ଓ, ମୋର ବାଇଗଣ ଭର୍ତ୍ତା ରୁବି ବନାଉଛନ୍ତି। ଆଉ ବୁଟ ତରକାରୀ ହେଇସାରିଲାଣି।
ବାଇଗଣ ଭର୍ତ୍ତା କେମିତି ହେଉଛି ଦେଖ।
ବାଇଗଣ ଭର୍ତ୍ତା। ଇଏ ହେଉଛି ବଡ଼ି ବିଲାତି। ବଡ଼ିଟା ମୁଁ ଆଣିନି ଉପରୁ, ଆଣିଦେବା ଯାଇକି ବଡ଼ିଟା। ଆଉ ଏ ବିଲାତି ବାଇଗଣ ଆଳୁ ମିଶେଇକି, ବଡ଼ି ମିଶେଇକି ତାକୁ ଛୁଙ୍କ ଦିଆହେବ ତେଲରେ। ଆଉ ମ୍ୟାଗି ବି ବନା ହେଇଥିଲା, ମ୍ୟାଗି ଖାଇ ଦେଇଛନ୍ତି। କାରଣ ମୁଁ ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ଆଉ
ଉଠୁଛୁ ଆମେ।
ବ୍ଲଗ୍ ବନେଇ ପାରିଲିନି। ଚାଲନ୍ତୁ ଦେଖିବା ରୁବି କେମିତି ବନାଉଛନ୍ତି। ମୁଁ ଯାଇକି, ରୁହନ୍ତୁ, ବଡ଼ିଟା ନେଇକି ଆସେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଖାଲି ବଡ଼ି ଆଉ ଶୁଖିଲା ଲଙ୍କା, ଜିରା ଦିଆହେଇଛି। ନହେଲେ ଏଟାକୁ ରସୁଣ ଦେଇକି ଛୁଙ୍କ ଦେଲେ ଭଲ ଲାଗେ। ଆଉ ମୁଁ ତ ପିଆଜ ରସୁଣ ଖାଉନି ବୋଲି ସେଥିପାଇଁ ବିନା ପିଆଜ ରସୁଣରେ ବନା ହେଉଛି। ଆଉ
ସିଝେଇକି ବନା ହଉଛି ଏଟା, କେହି ପୋଡ଼ିବେନି। ପୋଡ଼ିକି କଲେ ବେଶୀ ଭଲ ଲାଗେ ସେଇଟା। ଆମର କେହି ଖାଇବେନି ନା, ସମସ୍ତଙ୍କର ଆମର ବଡ଼ ଓଷା।
ତାକୁ ଫେଣ୍ଟଣ ଫେଣ୍ଟଣ କରିଦେବେ।
ତୁମେ ଏତେ ଟିକେ ଏଠି ପକା। ଏଟା ରସୁଣ ଛୁଙ୍କଟା ବେଶୀ ଭଲ ଲାଗେ।
ରସୁଣ ଛୁଙ୍କ ଦେଲେ ଅଧିକ ଟେଷ୍ଟ ଆସେ, ସ୍ମେଲଟା ତାର ଭଲ ଆସେ।
ବୁଝିଲ? ହାଇ ଅଛି ଗ୍ୟାସଟା। ନା, ହାଇ।
ରୁବି ଏଠି ଧନିଆ ପତ୍ର ଦେଉଛନ୍ତି, ଦେବେ ଟିକେ ହେଉଛି ଇଏରେ, ଭର୍ତ୍ତାରେ। ତାପରେ ଖାଲି ଆଉ ଗୋଟେ କାମ ରହିଲା ଯାହା, ରୁଟି କରିଦେବୁ। ରୁଟି କରିଦେଲେ କାମ ଖତମ।
ଆମେ ଶୋଇ ପଡ଼ିଥିଲୁ ବୋଲି ଲେଟ୍
ଆମେ ଶୋଇ ପଡ଼ିଥିଲୁ, କାରଣ ଘରେ କାମ ଚାଲିଥିଲା। ସେଥିପାଇଁ କାମଟାକୁ ଦେଖିକି ଶୋଇଲା ବେଳକୁ ହେଇଗଲା 4:30।
4:30, 5ଟା ହେଇଗଲା ମୁଁ ଶୋଇଲା ବେଳକୁ।
ଆଉ ନିଦ ମୁଁ ଶୋଇଲି 4ଟା ବେଳେ, ରୁବି ଶୋଇଲା 5ଟା ବେଳେ, କିନ୍ତୁ ଉଠିଲୁ ଏକା ସହିତ।
ତୁମେ ତ ଶୋଇଲ।
ହେଇଗଲା କମ୍ପ୍ଲିଟ୍ ବାଇଗଣ ଭର୍ତ୍ତା।
ଟିକେ ଭାଜିଦେ, ନହେଲେ ଭଲ ଲାଗିବନି।
ଟିକେ ଡ୍ରାଏ କରିକି ତାକୁ ଭାଜିଦେବେ, ତାପରେ ବାଇଗଣ ଭର୍ତ୍ତା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଖାଇଲା ବେଳେ ଟେଷ୍ଟ କରିକି ଜଣେଇଦେବି କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଖାଉଛି। ଚାଲନ୍ତୁ, ବାଇଗଣ ଭର୍ତ୍ତାକୁ ରୁଟି ଆଜି ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟ ହେଇଛି ବାଇଗଣ ଭର୍ତ୍ତାଟା। Okay friend, bye, good night. Do not forget like, share, comment and subscribe my YouTube channel Ruchita Sibak always happy. Okay, bye, good night.